Good morning.
Morning.
ଆୱାଜ ଆସୁନି। Good morning.
Good morning.
ମୋର ଆୱାଜ ଅଧିକା ସିଷ୍ଟମରେ ଅଛି, ଆପଣମାନେ ସିଷ୍ଟମରେ ନାହାନ୍ତି, ଆପଣଙ୍କ ଆୱାଜ ନାହିଁ। ଆଉ ଥରେ ଦେଖିବା, ଗୁଡ୍ ମର୍ଣ୍ଣିଂ।
Good morning.
କେତେବେଳେ ଲାଗିଲା ଆକ୍ଚୁଆଲି ଶତାବ୍ଦୀ ଭବନରେ ଆପଣମାନେ ବସିଛନ୍ତି। ତ ମୁଁ ଚାହିଁବି ଆପଣମାନଙ୍କ ପାଇଁ ଗୋଟେ ଜୋରଦାର କରିଦେ, ଜୋରଦାର ତାଳି ଶୁଭୁନି, ଜୋରଦାର ତାଳି। Thank you so much. ତ ନାଁ ହେଉଛି ଅକ୍ଷୟ କୁମାର ଖୁଣ୍ଟିଆ, ଘର ଜଗତସିଂହପୁର ଜିଲ୍ଲାରେ। ବହୁତ ଅଳ୍ପ ବହୁତ ଲୋକ କିଛି ଜଣା ଚିହ୍ନାରେ ଆସି ଯାଇଛନ୍ତି, ହଁ ନା ନାଇଁ? କିଛି ଲୋକ ଚିହ୍ନିଛନ୍ତି, କିଛି ଲୋକ ଚିହ୍ନି ନାହାନ୍ତି। କୋଉମାନେ ନ ଜାଣିଛନ୍ତି ଟିକେ ହାତ ଦିଅନ୍ତୁ। କିଛି ଲୋକ ଅଳ୍ପ ପ୍ରାୟତଃ ଚିହ୍ନି ଯାଇଛନ୍ତି, ଆଉ ବେଶୀ କିଛି କହିବାକୁ ପଡ଼ିବନି, 2 ମିନିଟ୍ ଭିତରେ ସାର୍ ସରିଯିବ। ଓକେ, ତ ଷ୍ଟାର୍ଟ କରିଥିଲି 10 ବର୍ଷ ତଳୁ ଗୋଟେ ଛୋଟ ଚାହା ପାନ ଦୋକାନ ଏବଂ ଗୋଟେ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଚାଷ କାମ ସହିତ ପୁରା ସମ୍ପୃକ୍ତ ଜଡ଼ିତ ଥିଲି। କ୍ଲାସ୍ 6, ଷଷ୍ଠ କ୍ଲାସ୍ରେ ପଢ଼ିଲି, ସେଇ ସମୟରୁ ଚାଲିଥିଲା ଚାଷ କାମ ସହିତ ପରିବାର ସହିତ ପୁରା ଇନଭଲ୍ଭ ହେଇଯାଇଥିଲି। ପାଠପଢ଼ା କାମ, ପାଠପଢ଼ା କାମ ଏଇ ସମୟ ଭିତରେ ଚାଲିଥିଲା। ଯେହେତୁ ପରିବାର ଟିକେ ଛୋଟ ପରିବାର ଥିଲା, 5 ଭାଇ 3 ଭଉଣୀ, ବାପା ମା, ବାପା 93 ଡେଥ୍ କରିଗଲେ। ତ ଏଇ ସମୟରେ ଷ୍ଟ୍ରଗଲ୍ ଆରମ୍ଭ ହେଇଗଲା। ପାଠ ପଢ଼ିବା ପାଇଁ ପଇସା ବି ହେଲା ନାହିଁ। ତ ସେଇ ସମୟରେ ମାଇଣ୍ଡରେ ଆସିଲା ପାଠ ଆଉ ପଢ଼ିବିନି, କମ୍ପ୍ରମାଇଜ କରିକି ପାଠ ପଢ଼ିବି ତ କୋଉଠି ଦରକାର ପଡ଼ୁଥିବ ଫର୍ମ ଫିଲ୍ଅପ୍ କରିବା ପାଇଁ, କୋଉଠି ପଢ଼ା ପାଇଁ କି ବହି କିଣିବାକୁ ପଡ଼ୁଥିବ, କିଣିପାରୁନଥିଲି। ସେଇ ସମୟରେ ମାଇଣ୍ଡରେ ଗୋଟେ ଡିସିସନ୍ ନେଲି, ସେଇଆ ବି ବାସ୍ତବିକ ହେଲା। ଡିସିସନ୍ ନେଲି ପାଠ ପଢ଼ିବିନି, ଯାହା କିଛି କରିବା ଆରମ୍ଭ କରିବି, କିଛି ରୋଜଗାର କରିବି। ସବୁବେଳେ ଘର ଭିତରେ ଚାଲୁଥିଲା, ଯେତେବେଳେ କିଛି ପୂଜା ପର୍ବପର୍ବାଣି ଯେମିତି ଦଶହରା, ରଜ, ଦୋଳ, ତ ଗଣେଶ ପୂଜା ଯାହା ବି ଥିଲା, ତ କାହାର ଡ୍ରେସ୍ ହଉଥିଲେ କାହାର ବି ଡ୍ରେସ୍ ହେଇପାରୁନଥିଲା। ଏଇ ସମୟ ଭିତରେ ଗତି କରିବା ଭିତରେ ମାଇଣ୍ଡ ସେଟ୍ ହେଇଥିଲା ଏଇ ଜିନିଷ ଆଉ ଦେଖିବାର ନାହିଁ, କିଛି ନା କିଛି ଅପରଚୁନିଟି ଖୋଜିବି, ଯୋଉ ଅପରଚୁନିଟି ମାଧ୍ୟମରେ କିଛି ନା କିଛି ମୁଁ ରୋଜଗାର କରିବି, ମୋ ପରିବାର ସମସ୍ତେ ଚଳିବେ। ମୋର ଗୋଟିଏ 5 ଭାଇ ଥିଲୁ, ମୁଁ କାହା ରୋଜଗାରକୁ ଅପେକ୍ଷା କରିନଥିଲି। କ'ଣ କରିବି, ବହୁତ ଛୋଟ ମୋଟ ବ୍ୟବସାୟ ଆରମ୍ଭ କରିଦେଲି। ଯୋଉଟା ନ କରିବା କଥା ସେ ବ୍ୟବସାୟ, ହାଟଠୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରି ତା ସହିତ କନଷ୍ଟ୍ରକ୍ସନ ଲାଇନରେ ସୁପରଭାଇଜର କାମଠୁ ଆରମ୍ଭ କରି ସବୁ କରି ଚାଲିଲି 1999 ମସିହା ପର୍ଯ୍ୟନ୍ତ। 99 ମସିହା ବେଳକୁ ଠିକ୍ ଆରମ୍ଭ କରିଦେଇଥିଲି, ଜଷ୍ଟ ବର୍ଷକ ପୂର୍ବରୁ ଆଉ ଗୋଟେ ଭଲ ବିଜନେସ୍ ଆରମ୍ଭ କରିଦେଇଥିଲି। ଖୋର୍ଦ୍ଧା ଗାମୁଛାକୁ ନେଇକି ସପ୍ଲାଇ କରୁଥିଲି, ଆସୁଥିଲି ଏଇ କଟକକୁ ସାଇକେଲରେ କଟକ ଆସୁଥିଲି। ଦେଖେଇଥିଲେ ଭାଇ ଆଣିକି ଥରେ ଦେଖେଇଦେଲେ, ଏଇଠୁ ନବୁ, ଏଇଠି ନେଇକି ଦୋକାନ ସବୁ ଲଗେଇବୁ, ଆଠଣା ପଇସା ଟଙ୍କାଟା ଏଇଭଳି ଲାଭ ଆସିବ, ଏଇଥିରେ ଭଲ ବେପାର ହବ କରିବୁ। ବିଶ୍ୱାସ କରନ୍ତୁ, 99 ମସିହା ଗୋଟେ ସୁବର୍ଣ୍ଣ ବର୍ଷ ମୋ ପାଇଁକି ଆସିଗଲା, ଯୋଉ 99 ସାଇକ୍ଲୋନ, ସୁପର ସାଇକ୍ଲୋନ, ଠିକ୍ ଏଇ ଅକ୍ଟୋବର ମାସ 29 ତାରିଖ ମୋ ବିଜନେସକୁ ପୁରା ବୁଡ଼େଇ ଦେଲା, ପୁରା ବୁଡ଼େଇ ଦେଲା। ଆଉ ବିଜନେସ୍ ନାହିଁ, ସମସ୍ତଙ୍କର ବାକି ବୁକର ପଡ଼ିଲା। କ'ଣ କରିବି, ଶେଷକୁ ଆସିଲି ଚାହା ପାନ ଦୋକାନ ଖୋଲିଲି। ଜଷ୍ଟ ଲୋକ ଚାଲିକି ଯାଉଥାନ୍ତି, ଚାଲିକି ଚାଲିକି ଯାଉଥାନ୍ତି। ସେଇ ସମୟରେ ଚାହା ପାନ ଦୋକାନ ଖୋଲିଲି 700 ଟଙ୍କାରେ। ତ ଆଜି ସେ ଦୋକାନ ଚାଲିଛି, ଭାଇ ଅଛନ୍ତି, ମୁଁ ଆଉ ଦୋକାନ କରୁନି। ଜଷ୍ଟ କିଛି ଦିନ ସେ ଦୋକାନରୁ ସନ୍ନ୍ୟାସ ନେଇଯାଇଛି, ଦୋକାନରୁ ଆଉ ଦୋକାନ କରୁନି, ତଥାପି ଯାଉଛି ଦୋକାନରେ କି ଦରକାର ପଡୁଛି। ଫିର୍ ବି ସେଇ ସମୟରେ ଯୋଉ ଅପରଚୁନିଟି ଖୋଜୁଥିଲି, ଏଇ ଅପରଚୁନିଟି ଖୋଜୁଥିଲି, ଘରର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଲା ଏଇ କମ୍ପ୍ରମାଇଜରୁ ବାହାରିବୁ, ଗୋଟେ ଭଲ ଲାଇଫଷ୍ଟାଇଲ କେମିତି ଘରେ ଦେଇପାରିବି। ତ ସେଇ ସମୟରେ ଏଇ ଯୋଉ କାମ କରୁଥିଲି, ବିଶ୍ୱାସ ଆସୁନଥିଲା ପ୍ରକୃତରେ ମୁଁ ଏଇଥିରେ କିଛି ନା କିଛି ରୋଜଗାର କରିବି, ଏତେ ଲୋକ ଚଳିବେ, ପୁଣି ଭାଇମାନଙ୍କ ଉପରେ ଡିପେଣ୍ଡ, ଏଇ ସବୁ ଜିନିଷ ନ ହଉ। ତ ଅପରଚୁନିଟି ବିଷୟରେ ଖୋଜିବା ଭିତରେ ସେଇ ସମୟରେ ମିଳିଲା ଭେଷ୍ଟିଜ୍। ଭେଷ୍ଟିଜ୍କୁ ଦେଖିଲି, ଦେଖିଲା ପରେ ବିଶ୍ୱାସ ହେଲାନି। ଆଜି ଆପଣ କୋଉମାନଙ୍କୁ ବିଶ୍ୱାସ ହଉନି କୁହନ୍ତୁ, କୋଉମାନଙ୍କୁ ବିଶ୍ୱାସ ହଉନି କୁହନ୍ତୁ? ସମସ୍ତେ ବିଶ୍ୱାସ ଆସୁନି, ଆପଣମାନେ ଲକି ପର୍ସନ। ବିଶ୍ୱାସ କରନ୍ତୁ, ଆମର ସୁଇଟି ମଣ୍ଡପ ଜଗତସିଂହପୁରରେ ପ୍ରୋଗ୍ରାମ ହଉଥିଲା, ମୁଁ ସେଇଦିନ ଦେଖୁଥିଲି, ବିଶ୍ୱାସ ଆସୁନଥିଲା। ଇଏ ସବୁ ଆସୁଛନ୍ତି, ପଇସା ନେଇଛନ୍ତି, କିଛି ଟେଷ୍ଟିମନି କହୁଛନ୍ତି, ଆଉ ଏମାନେ ସବୁ ସୁଟ୍ ସାର୍ଟରେ ପିନ୍ଧିକି ଅଛନ୍ତି, କିଛି ଭଲ ପରିବାରରୁ ଆସୁଛନ୍ତି, ଆଗର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି, ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି, ଭଲ କହିପାରୁଛନ୍ତି, ଏଇମାନେ ହିଁ ବିଜନେସ୍ କରିପାରିବେ, ମୋ ଦ୍ୱାରା ନୁହେଁ। ମାତ୍ର ଠେଲି ଫେଲିକିରି ଜଷ୍ଟ ପାସ୍ କରିଥିଲି, ମେଟ୍ରିକ ପାସ୍ କରିଥିଲି, ଜଷ୍ଟ ଯେତିକି ମାର୍କ ରଖିଲେ ପାସ୍ ହୁଏ ସେତିକି ମାର୍କ, ଆଉ ଏକ ବି ଅଧିକା ନୁହେଁ। ବୋଧେ କୋଉଠି କମି ଥିଲା, କିଏ କିଛି ଗ୍ରେସ୍ ଦେଇ ଦେଇଥିଲେ, ତ ଯାହା ହଉ ପାସ୍ କରି ଯାଇଥିଲି। ତ ଆଉ ନୁହଁ, ସେଇଠୁ ଆରମ୍ଭ କରିଥିଲି କ'ଣ କରିବି। ଫିର୍ ବି ଅବିଶ୍ୱାସ ସତ୍ତ୍ୱେ ନୋନି ସ୍ପିରୁଲିନା ପ୍ରଡକ୍ଟକୁ ନେଇ ବ୍ୟବହାର କଲି, ବହି ପଢ଼ିଲି, କାମ ତା ଦେହରେ ବ୍ୟବହାର କରିବା କାମ କରିନଥିଲି। 3.5 ମାସ ଭିତରେ ରେଜଲ୍ଟ ଆସିଥିଲା। ସାଇନୋସାଇଟ୍ ମାଇଗ୍ରେନ୍ ଉପରେ ବ୍ୟବହାର କରିଥିଲି, 3.5 ମାସ ପରେ ରେଜଲ୍ଟ ଆସିଲା। ଧୀରେ ଧୀରେ ପ୍ରଡକ୍ଟ ବ୍ୟବହାର କରିବା ଭିତରେ ଭଲ ରେଜଲ୍ଟ ଆସିଲା। ସେଇଠୁ କହିଲି ଆ ଦେହରେ କାମ କରିବି। କାମ କରିବା ଭିତରେ ସୁଶାନ୍ତ ସାର୍ ଯାଇଥାନ୍ତି, ଗୋଟେ ପ୍ରୋଗ୍ରାମ ରାହାମାରୁ କରିକି ଆସୁଥାନ୍ତି, ମୋର ଯିଏ ସିନିୟର ମୋତେ ଯିଏ ଡାକିଥିଲେ, କହିଲେ, "ଅକ୍ଷୟ ବାବୁ, କିଛି ଲୋକଙ୍କୁ ଡାକିଦିଅ, ଆଜି ଯେ ସାର୍ ଆସୁଛନ୍ତି।" ମୁଁ ଜାଣିନଥିଲି ସୁଶାନ୍ତ ମହାନ୍ତି କିଏ, ମୋ ଅପଲାଇନ୍ କିଏ, ମୁଁ ବି ଜାଣିନଥିଲି। ଖାଲି ମୋତେ ଯିଏ ଡାକିକି ଖାଲି ଜଏନିଂ କରେଇଥିଲେ। ଆଜି ଜଣେ ସାର୍ ଆସୁଛନ୍ତି, ମୁଁ ଦେଖିଦେଲି। ମୋ ଘର ପାଖରେ ଗୋଟେ ସ୍କୁଲରେ ପାଖାପାଖି 20 ଜଣଙ୍କୁ ଡାକିଦେଲି, ଆସ ବସ, ଗୋଟେ ସାର୍ ଆସୁଛନ୍ତି, କିଛି ପ୍ରୋଗ୍ରାମ। ବିଶ୍ୱାସ କରନ୍ତୁ, ଭେଷ୍ଟିଜରେ କ'ଣ ପ୍ରୋଗ୍ରାମ ହବ ମୁଁ ଜାଣିନଥିଲି। ସିଏ ଆସିଲେ, ଟିକେ ଗୋଟେ ବରଗଛ ପାଖରେ ଗାଡ଼ିଟା ରଖିଦେଲେ ଡିସ୍କଭର, ସାଙ୍ଗେ ସାଙ୍ଗେ ଗୋଟେ ଟି ସାର୍ଟ ପିନ୍ଧିଦେଲେ, ଓହ୍ଲେଇ ଦେଇକି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ସେଇଠୁ ବାହାରିକି ପଳେଇଲା। ଆମ ସେଇ ସମୟରେ ରାସ୍ତା କାମ ଚାଲୁଥିଲା, ପୁରା ନାଲି ହେଇଯାଉଥିଲା ମଣିଷ, ଏତେ ଜୋର ମାନେ ଧୂଳି ଉଡୁଥିଲା। ସେଇ ସମୟରେ ତାଙ୍କ ପ୍ରୋଗ୍ରାମ ବସିଲା ପରେ ଗୋଟିଏ ଭିଡ଼ିଓ ଦେଖେଇଲେ, ଗୋଟେ ପାଇପ୍ ଲାଇନ୍ର ଭିଡ଼ିଓ ଦେଖେଇଲେ। ବିଶ୍ୱାସ କରନ୍ତୁ, କାହାକୁ କ'ଣ କାମ କରିଛି ନ କରିଛି ସେ ଭିଡ଼ିଓ, ବଟ୍ ସେ ଭିଡ଼ିଓ ମୋ ଲାଇଫକୁ ଆଜି ଏଇ ଜାଗାରେ ଆଣିକି ପହଞ୍ଚେଇଛି। ପାଇପ୍ ଲାଇନ୍, ଜଣେ ପରିଶ୍ରମ କରିକି ପୁରା ପାହାଡ଼ ଉପରକୁ ନେଇକି ପାଣି ପହଞ୍ଚଉଥିଲେ, ଗାଁ ଲୋକ ପାଣି ପାଉନଥିଲେ, ପାହାଡ଼ ଉପରକୁ ମାଠିଆ ମାଠିଆ ଧରିକି ଯାଉଥିଲେ। ଆଉ ଜଣେ ତାଙ୍କ ସାଙ୍ଗ, ସିଏ କ'ଣ କଲେ, କିଛି ଦିନ ତାଙ୍କ ସାଙ୍ଗରେ ଗଲେ, ତାପରେ ଥକିଗଲେ, କହିଲେ ଆଉ ଯିବିନି, ଗୋଟେ ପାଇପ୍ ଲାଇନ୍ ଗୋଟେ ପକେଇବି। ଗୋଟେ ନୂଆ କଥାକୁ ଚିନ୍ତା କଲେ, କ'ଣ କରିବି, ଗୋଟେ ପାଇପ୍ ଲାଇନ୍ ବିଛେଇ ଦେବି, ସିଏ କାମ କରିକି ଆସିବେ, ଇଏ ବି କାମ କରିକି ଆସିବେ, ବସିବେ ନାହିଁ। ଏ ଯୋଉ ସେକେଣ୍ଡ ଲୋକ ବସିବେ ନାହିଁ, ବସିବେ ନାହିଁ। ଚିନ୍ତା କଲେ, କ'ଣ କରିବି, କାମ ଆରମ୍ଭ କଲେ। ଇରେ ଭାଇ, ମୁଁ ତ ଖଟିକି ଆସିଲି, ତୁ ବି ଖଟିକି ଆସିଲୁ, ତୋର କ'ଣ ଦରକାର, ପୁଣି ଆହୁରି କ'ଣ କରୁଛୁ? ନା, ରହିଥା ବନ୍ଧୁ, ଦେଖିବୁ କ'ଣ ହଉଛି ଆଗକୁ। ବିଶ୍ୱାସ କରନ୍ତୁ, ପାଇପ୍ ଲାଇନ୍ ତିଆରି କଲେ, ବହୁତ କିଛି ତାଙ୍କର କ୍ରିଏଟିଭିଟି କାମ କଲେ। ଜଷ୍ଟ ଆଉ 4-5 ବର୍ଷ ଭିତରେ ପାଇପ୍ ଲାଇନ୍ଟା ଏମିତି ହେଇଗଲା, ଏ ଲୋକ ଥକି ପଡ଼ିଲା, ଆଉ ରୋଜଗାର କରିପାରିଲା ନାହିଁ। ସେ ଲୋକ ଘରେ ବସିକି ରୋଜଗାର କଲା। ଆଉ ସେଇ ଲାଇଭ୍ ଭିଡ଼ିଓ ମୋ ଲାଇଫ୍ରେ ଆଜି ଏତେ ବଡ଼ ନେଇ ଆସିଛି। ବିଶ୍ୱାସ କରନ୍ତୁ, ସେଇ ଲାଇଭ୍ ଭିଡ଼ିଓ ଆଜି ଏଇ ଜାଗାରେ ପହଞ୍ଚିଛି। କାମ କରିବା ଆରମ୍ଭ କଲି, ଧୀରେ ଧୀରେ କାମ କରିବା ଆରମ୍ଭ କଲି। ଏବଂ ଗୋଟିଏ ତାଙ୍କର ଏକ୍ଜାମ୍ପଲ, ଆଜି ପେଷ୍ଟ ଯେତେବେଳେ ବାହାରି ନଥିଲା, ଲୋକ ଦାନ୍ତ ଘଷୁଥିଲେ କୋଉଥିରେ? ମୁଁ କହିଲି, ସାର୍, ଲିମ୍ବ, ଏ ଯୋଉ ଆମର ଲିମ୍ବ ବାଇଗିଆ ଫାଇଗିଆ ସବୁ ଭେଡ଼ରୁ ସବୁ ଛିଣ୍ଡେଇକି ଆଣିକି ତା ଦେହରେ ଘଷୁଥିଲେ, ଏ ବାଉଁଶ ଦାନ୍ତ କାଠିରେ ଘଷୁଥିଲେ, ପାଉଁଶରେ ଘଷୁଥିଲେ। ବଟ୍ ଆଜି ପେଷ୍ଟ ଆସିଲା, ପେଷ୍ଟ ଲୋକ ଦାନ୍ତ ଘଷୁଛନ୍ତି ନା ନାହିଁ? ମୁଁ କହିଲି, ହଁ, ଘଷୁଛନ୍ତି। ତ ହେଲା କେମିତି? ଲୋକଙ୍କ ପାଖରେ ସର୍ଭିସ ପହଞ୍ଚିଲା, ଆଡଭର୍ଟାଇଜ ଟିଭିରେ ଦେଲା। ଏଇଠି ଏଇ ପ୍ରଡକ୍ଟ ଭିତରେ କିଛି ବି ଲୋକ ଜାଣିନାହାନ୍ତି। ପ୍ରଡକ୍ଟ ଦିଟା କମି ଅଛି, ଗୋଡ଼ର କମି ଅଛି, ଗୋଟେ ପାଟି କମି ଅଛି। ଏଇ ପ୍ରଡକ୍ଟ ବିଷୟରେ ଅନ୍ୟମାନଙ୍କୁ ଜଣାନ୍ତୁ, ଦେଖିବେ କ'ଣ ହଉଛି। ଆପଣଙ୍କ ମାଧ୍ୟମରେ କିଛି ପାଇପ୍ ଲାଇନ୍ ପହଞ୍ଚିଯିବ। ବିଶ୍ୱାସ କରନ୍ତୁ, ସେଇଆ ହେଲା। କହିବା ଆରମ୍ଭ କଲି, ଆରମ୍ଭ କଲି, 57 ଜଣ ଲୋକ ଶୁଣିଲେ ନାହିଁ, 57 ଜଣ ଲୋକ ଶୁଣିଲେ ନାହିଁ। 58 ଜଣ ଲୋକ ବେଳକୁ ଗୋଟେ ଆରମ୍ଭ ହେଇଗଲା। ଗୋଟେ ଜଣେ ନେଲେ ସ୍ପିରୁଲିନା, 50 ଟଙ୍କା ଏମଆରପିରେ ବିକିକି ଲାଭ କଲି। ସେଇ ଦିନ ଠାରୁ 2-2 ଘଣ୍ଟା ସମୟ ଦେବା ଆରମ୍ଭ କଲି। ଯୋଉ କିଟ୍ ନଥିଲା, 180 ନା 350 ଟଙ୍କା ଦେଇ ଗୋଟେ ଫ୍ଲିପ୍ ଚାର୍ଟ କିଣିକି ନେଲି। କହିବା ଆରମ୍ଭ କଲି, ଆରମ୍ଭ କଲି। ସ୍ଲିପରରେ ଯାଉଥିଲି, ଗୋଟେ ଜୋତା କଲି, କମେଣ୍ଟ ମାରିଲେ ଲୋକ, କମେଣ୍ଟ ମାରିଲେ। ମୋ ଭଣଜା କମେଣ୍ଟ ମାରିଲା, ମୋ ଭାଇ କମେଣ୍ଟ ମାରିଲା, ବହୁତ ଗାଁର ସାରା ଲୋକ କମେଣ୍ଟ ମାରିଲେ, ଜୋତା ପିନ୍ଧିଛୁ, ଇନ୍ କରୁଛୁ। କେବେ ଇନ୍ କରେ ନାହିଁ, ଜୋତା ପିନ୍ଧେ ନାହିଁ। ଯେତେବେଳେ କହିବା ଆରମ୍ଭ କଲି, ଧୀରେ ଧୀରେ ଗୋଟାଏ ପରେ ଦୁଇଟା ଜଏନିଂ କଲେ। ଫାଷ୍ଟ ଆଡ୍ 8%, 11%, ତା ସହିତ କମ୍ପ୍ଲିଟ୍ କଲି, ବ୍ରୋଞ୍ଜ ରାଇଡର କମ୍ପ୍ଲିଟ୍ କଲି। ସେଇଦିନ ଲାଗିଲା 7ଟା ରାତିରେ ଆସିକି ଘରେ ପହଞ୍ଚିଲି। ଭୁବନେଶ୍ୱର ଅଫିସ, ଘରଠାରୁ 70 କିଲୋମିଟର, 65 କିଲୋମିଟର ଭୁବନେଶ୍ୱର। ଭୁବନେଶ୍ୱର ଅଫିସରେ କମ୍ପ୍ଲିଟ୍ କରି ଘରେ ପହଞ୍ଚିଲି। ଲାଗିଲା ଅକ୍ଷୟ ଖୁଣ୍ଟିଆ କିଛି କାମ ଆରମ୍ଭ କଲା। ସେଇଦିନ ଲାଗିଲା କିଛି ଆରମ୍ଭ କଲି। ଧୀରେ ଧୀରେ କାମ କରିବା ଭିତରେ ଡାଇରେକ୍ଟର ହେଲି, ସିଲଭର ହେଲି, ଗୋଲ୍ଡ ହେଲି, ଷ୍ଟାର। ଝିଅ ଜନ୍ମ ହେଉଥାଏ କୋଉଠି? ନର୍ସିଂ ହୋମରେ। ସେଇଠି ବସିଥିଲି, ଷ୍ଟାର ଡାଇରେକ୍ଟର କମ୍ପ୍ଲିଟ୍ ହେଲା। ପାଇପ୍ ଲାଇନର କାମ, ବିଶ୍ୱାସ କରନ୍ତୁ, ପାଇପ୍ ଲାଇନର କାମ କରିବା ଆରମ୍ଭ କଲି, ଷ୍ଟାର ଡାଇରେକ୍ଟର କମ୍ପ୍ଲିଟ୍ କଲି। 2016 ମସିହା ମୋ ଲାଇଫର ଗୋଟାଏ ସୁବର୍ଣ୍ଣ ବର୍ଷ ଆସିଲା। କ'ଣ ହେଇଛି ଜାଣିଛନ୍ତି? କହିବି। ମୋ ମେଣ୍ଟରଙ୍କର ଝିଅ ଜନ୍ମ ହେଲା ସାର୍, ହେଇଛି 2016 ମସିହା ଜାନୁଆରୀ ମାସ। ସେଇ ବର୍ଷ ମୋ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଇଣ୍ଡୋନେସିଆର ବାଲି ଗଲି ବୁଲିବା ପାଇଁ। ବିଶ୍ୱାସ କରନ୍ତୁ, ଯେତେବେଳେ ଇଣ୍ଡୋନେସିଆ କଥା ଶୁଣିଗଲି, ଫରେନ୍ ଟ୍ରିପ୍ ଆଚିଭ୍ କରିଛି। ମୋ ଭଳି ପିଲା, ଗାଁରେ ଚାହା ପାନ ବିକୁଥିବା ପିଲା କଥା ଚିନ୍ତା କରନ୍ତୁ ଆପଣମାନେ, କ'ଣ ହେଇଥିବ। ତା ମାଟି ଖସିଗଲା ଭଳିଆ ଲାଗୁଥିଲା। ଜମି ଯାଇଥିଲେ ଆଳୁ ବିଲରେ ସେତେବେଳେ ଥିଲି। ସୁଦର୍ଶନ ସାର୍ଙ୍କ ଫୋନ ଗଲା, "ଅକ୍ଷୟ ବାବୁ, ପାସପୋର୍ଟ ଡିପୋଜିଟ୍ କରିଦିଅ, ତମେ ଫରେନ୍ ଟ୍ରିପ୍ ଯିବ।" ବିଶ୍ୱାସ କରନ୍ତୁ, ସେ ଆଜିକାର ସେ ଯୋଉ ଅନୁଭବଟାକୁ କହିପାରୁନି। ମୁଁ ଆମ ଘରେ ଆସି କହିଲି, ବିଶ୍ୱାସ କଲେ ନାହିଁ। ମୋ ଦୋକାନରେ ଆସି କହିଲି, ଲୋକଙ୍କୁ ବିଶ୍ୱାସ କଲେ ନାହିଁ। ପରିବାର ସାରା ଯେତେ ବନ୍ଧୁବାନ୍ଧବ କହିଲି, ବିଶ୍ୱାସ କଲେ ନାହିଁ। କିନ୍ତୁ ବିଶ୍ୱାସ କଲେ ମୋ ଡାଉନ୍ ଲାଇନ୍ ମାନେ, "ଅକ୍ଷୟ ବାବୁ, ତମେ ଫରେନ୍ ଟ୍ରିପ୍ ଯାଉଛ, ଫରେନ୍ ଟ୍ରିପ୍ ଯାଉଛ, ଫରେନ୍ ଟ୍ରିପ୍ ଯାଉଛ।" ଆସିଲେ, ସେଲିବ୍ରେସନ କଲେ। ମୋ ମନରେ ସେଇଟା ନଥିଲା ଫରେନ୍ ଟ୍ରିପ୍ ଯିବା। ମୋ ମନରେ ଥିଲା ସେ ଯୋଉ ଫ୍ଲାଇଟ୍ଟା କେମିତି ହେଇଛି ଟିକେ ଛୁଇଁ ଦେବା। ଆକ୍ଚୁଆଲି ଫ୍ଲାଇଟ୍କୁ ଜୀବନରେ ତ ବସି ପାରିବି ନାହିଁ, ତ ଦେଖିଦେଇ ଆସେ ଟିକେ। କେତେବେଳେ ଲିଫ୍ଟରେ ପଳେଇ ତା ଭିତରେ ପହଞ୍ଚି ଗଲେଣି, ମୋତେ କହୁଛନ୍ତି ଫ୍ଲାଇଟ୍ ଭିତରେ। ମୋ ବିଶ୍ୱାସ କରନ୍ତୁ, କହିଲି, ମୋ ସ୍ୱପ୍ନଟା ଟିକେ ସାକାର ହେଇପାରିଲାନି, ଫିର ବି ତା ଭିତରେ ଯାଇକି ହାତ ମାରିଲି। ଆକ୍ଚୁଆଲି ଫ୍ଲାଇଟ୍ କ'ଣ ଦେଖିଲା ପରେ ତ ଉଡ଼ିଲି, ଓ ସେଇଦିନ ଲାଗିଲା ରିଏଲି ଅକ୍ଷୟ ଖୁଣ୍ଟିଆ କିଛି କରିଛି, ରିଏଲି ଅକ୍ଷୟ ଖୁଣ୍ଟିଆ କିଛି କରିଛି। ୟେସ୍, ପାଇପ୍ ଲାଇନ୍ର କାମ କରିଥିଲୁ, ଆଜି ଆସି ଫ୍ଲାଇଟ୍ରେ 40,000 ଫୁଟ ଉପରେ ଯଦି ଉଡୁଛୁ। ସେଇଠି ଲଞ୍ଚ, ସେଇ ଡିନର ସବୁ ହଉଥିଲା। ଯେତେବେଳେ ଓହ୍ଲେଇ ପଇଲି ଫରେନ୍ ଟ୍ରିପ୍, କାହାକୁ କହିପାରୁନି। ଫରେନ୍ ଟ୍ରିପ୍ ଥରେ ଯାଇକି ଆସନ୍ତୁ। କୋଉମାନଙ୍କ ପାଖରେ ପାସପୋର୍ଟ ଅଛି କୁହନ୍ତୁ? ବିଶ୍ୱାସ କରନ୍ତୁ, ସେଇମାନେ ଯିବେ। 8%ରୁ ପାସପୋର୍ଟ କରିଥିଲି, 7ଟା ବେଳକୁ ଯାଇକି ଭୁବନେଶ୍ୱରରେ ପହଞ୍ଚିଥିଲି। ମେଣ୍ଟର କହିଲେ, ସୁଦର୍ଶନ ସାର୍ କହିଲେ ତମକୁ ପାସପୋର୍ଟ କରିବାକୁ ପଡ଼ିବ। ଯାଇଥିଲି, ପାସପୋର୍ଟ କରିଥିଲି। ସେଇଥିପାଇଁ କି ଷ୍ଟାମ୍ପ ବାଜିଲା ମୋ ପାସପୋର୍ଟରେ। ଆପଣ ତ ପାସପୋର୍ଟ କରିନାହାନ୍ତି, ଯିବା କଥା ଦୂରର କଥା, ଷ୍ଟାମ୍ପ ମାରିବା କଥା ଦୂରର କଥା। ମାରନ୍ତୁ, ଯାଆନ୍ତୁ, ଆପଣଙ୍କ ପାସପୋର୍ଟ ତିଆରି କରନ୍ତୁ। ଧୀରେ ଧୀରେ 2016 ମସିହା ମୋ ପାଇଁ ଲକି ଥିଲା। ଆରମ୍ଭ ହେଲା ଜର୍ଣ୍ଣି, ଆରମ୍ଭ ହେଲା ମୋର ଲାଇଫର ପ୍ରକୃତ ପରିବର୍ତ୍ତନ। ଧୀରେ ଧୀରେ 2017 ମସିହା ଭିଜନ ସିଟ୍ କଥା କହି, ଭିଜନ ସିଟ୍ ଆଜି ସେତେବେଳେ କରିନଥିଲି। ମିଷ୍ଟର ଦେବାଶିଷ ବେହେରା ଆମ ଡାଉନ୍ ଲାଇନ୍ ଏଇଠି ବି ଅଛନ୍ତି, ତାଙ୍କ ଦୋକାନରୁ ପେପରରୁ କାଟିକି ଦେଇଥିଲେ ଅଲ୍ଟୋ 800 ଗୋଟାଏ ପିକ୍ଚର କାଟିକି ଦେଇଥିଲେ ବ୍ଲେଡରେ କି କଇଁଚିରେ ମୁଁ ବି ଜାଣିନି, ବଟ୍ ଆଣିଥିଲି, ମୋ କେବିନରେ ଲଗେଇ ଦେଇଥିଲି। କେବିନରେ ଲଗେଇଲା ପରେ ସବୁବେଳେ ତାକୁ ପୂଜା କରୁଥିଲି। ଠାକୁରଙ୍କ ତଳକୁ ଜଷ୍ଟ ଲଗେଇ ଦେଇଥିଲି, ଯୋଉଠି ଧୂପ ଦିଏ ସେଇ ତଳକୁ ଲଗେଇ ଦେଇଥିଲି। କହିଲି ଯିବି, କାର୍ କରିବି, କାର୍ କରିବି। ବିଶ୍ୱାସ କରନ୍ତୁ, 2017 ମସିହା ଗୋଟେ ସୁନେରା ଦିନ ଆସିଗଲା ଅକ୍ଷୟ ଖୁଣ୍ଟିଆ ପାଇଁ। 2017 ମସିହା ଠିକ୍ ସେପ୍ଟେମ୍ବର 27 ତାରିଖ ମୋ ଅପଲାଇନ୍ ମେଣ୍ଟର ମିଷ୍ଟର ସୁଶାନ୍ତ ମହାନ୍ତ ସାର୍ ରୁଷିଆରୁ ଫେରିଥାନ୍ତି। ଗାଧେଇଲେ ନାହିଁ, ଗାଧେଇ ନାହାନ୍ତି, ସିଧା ଜଗତସିଂହପୁରରେ। ସେଇଦିନ ମୁଁ ପହଞ୍ଚିଲା ବେଳକୁ, ମୋର ଦୁର୍ଗାପୁର ପହଞ୍ଚିଲା ବେଳକୁ ସାର୍ ହାଜର। ମୁଁ ବିଶ୍ୱାସ କରିପାରୁନଥିଲି, ମେଣ୍ଟର ହବ ତ ଏସା, ମେଣ୍ଟର ହବ ତ ଏସା। ତ ଆପଣ ନିଜକୁ ତୟାର କରନ୍ତୁ, ମେଣ୍ଟର ନା କଣ କରୁଛନ୍ତି, ଲିଡର ନା କଣ କରୁଛନ୍ତି? ଏ ବିଜନେସ୍ ହଉଛି ଲିଡରସିପର ବିଜନେସ୍। ଏ ବିଜନେସ୍ ନୁହଁ ବିକା ବିକି ବିଜନେସ୍। ଲୋକ ଅଟୋମେଟିକ ନେବେ। ଯେତେ ଟଙ୍କାର ପ୍ରଡକ୍ଟ ଅଛି, 30,000 ଟଙ୍କା ପ୍ରଡକ୍ଟ ବିକ୍ରି ହଉଛି ନା ନାହିଁ? ଏୟାର ୱାଟର ପ୍ୟୁରିଫାୟର ବିକ୍ରି ହଉଛି ନା ନାହିଁ? ଆପଣ କାରଣ ବିକୁନାହାନ୍ତି? ଓକେ, thank you. ଆଉ ଗୋଟେ ମିନିଟ୍ ନେବି ସାର୍। ମୁଁ ଖୋଜୁଥିଲି ଷ୍ଟେଜ, ଆଜି ଯୋଉ କଷ୍ଟ କରିକି 10 ବର୍ଷ ଲାଗିଛି ନା, ଷ୍ଟେଜ ଖୋଜୁଥିଲି, କୋଉଦିନ ହାର ପଡିବ, କୋଉଦିନ ଆପଣମାନଙ୍କୁ କହିବାର ସୁଯୋଗ ମିଳିବ। ବହୁତ ଲୋକଙ୍କର ଶୁଣିଛି, 200, 500, 1000, 2000, 3500 ଟଙ୍କା ଟିକେଟ କରିକି ଲୋକଙ୍କର ଶୁଣିଛି। ଆଜି କହିବି ନାହିଁ? Yes no? ଆପଣମାନେ ବି ଯଦି ପରିଶ୍ରମ କରିବେ ମାର୍କେଟରେ, କେହି ରୋକି ପାରିବେନି, ଆପଣଙ୍କୁ କହିବାର ସୁଯୋଗ ବନ୍ଦ କରିପାରିବେନି। ଜୋରଦାର କରିଦେବି। ନୋ ସାର୍, ଠିକ, ଆଉ ଗୋଟେ ତ thank you. ତା ସହିତ ଜର୍ଣ୍ଣି ଆରମ୍ଭ ହେଲା। ସମସ୍ତେ କୁହନ୍ତି କ୍ରାଉନ୍, କ୍ରାଉନ୍, କ୍ରାଉନ୍। ମୋର ଟିକେ ଥିଲା ସେ ମାଗାଜିନରେ ଟିକେ ଫଟୋ ଆସିବ। ମାଗାଜିନଟା ଦେଖନ୍ତୁ, ଅକ୍ଷୟ ଖୁଣ୍ଟିଆ କିଏ ଚା ପାନ କରୁଛି କି କଣ କରୁଛି ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଆସିଗଲା ଡିସେମ୍ବର ମାସ ସୁଦ୍ଧା ମୋର ଆସିଯାଇଥିଲା। 2019 ମସିହା ଡିସେମ୍ବର ମାସ ସୁଦ୍ଧା ଆସିଗଲା, ମାଗାଜିନରେ ଫଟୋ ଆସିଗଲା, ଅକ୍ଷୟ ଖୁଣ୍ଟିଆ କିଏ ଡାଇମଣ୍ଡ ଡାଇରେକ୍ଟର ପୁରା ଆସିଗଲା ଫଟୋ ହେଇକି। ଫଟୋ ଇଣ୍ଟରନ୍ୟାସନାଲ ଭଏସ ମାଗାଜିନ ଭେଷ୍ଟିଜର ଫଟୋ ହେଇକି ଆସିଲା। କାର ନେଇଥିଲି, କାର ସହକାରେ ଫଟୋ ଆସିଲା। ତିନି ଥର କାର ଫଟୋ ଦେଲି, ରିଜେକ୍ଟ କରିଦେଲେ, ପୁଣି ଥରେ ଦେଲି, ଗୋଟେ ଜବରଦସ୍ତ ଫଟୋ ଦେଲି। ଯାଆନ୍ତୁ ଦେଖିବେ, ଅଲ୍ଟୋ 800 ଅକ୍ଷୟ ଖୁଣ୍ଟିଆ ନେଇଛି କି ନ ନେଇଛି, ପ୍ରୁଫ୍ ଅଛି ନ ଅଛି, ଟାଉନ ହଲ୍ ଆଗରେ ଥୁଆ ହେଇଛି ଦେଖନ୍ତୁ, ଟାଉନ ହଲ୍ ଆଗରେ ଥୁଆ ହେଇଛି ଦେଖନ୍ତୁ। ଏଇ ହଉଛି କାମର ପୁରା ମଜା ନିଅନ୍ତୁ। ଏ କାମ ଯଦି କରିବେ ନା, ରିଏଲି ଏନ୍ଜୟ କରିବେ। ଗୁପଚୁପ ଖାଇବାକୁ ଯିବେ ତ କାରରେ ଯିବେ, ସାଇକେଲ ନୁହଁ, ବସ୍ ନୁହଁ, ଟ୍ରେନରେ ନୁହଁ କି ବାଇକରେ ନୁହଁ। ଯାଆନ୍ତୁ ମିସେସକୁ ନେଇକି, ଯଦି ବାହା ହେଇନାହାନ୍ତି, ଯଦି କାହାକୁ ଭଲ ପାଇଛନ୍ତି ତାକୁ ବି ନେଇକି ଯାଆନ୍ତୁ। ଲାଇଫ ତିଆରି କରନ୍ତୁ, ଆପଣ ତିଆରି କରିପାରିବେ ଆପଣଙ୍କ ଲାଇଫ, ଆଉ ଆପଣଙ୍କ ପାଇଁ କେହି ତିଆରି କରିପାରିବେନି। ଯଦି ଆପଣ ଲାଗୁଛନ୍ତି ଏ ସିଷ୍ଟମରେ ଏତେ ପାୱାର କରିପାରିବେ। ଇଚ୍ଛା ଥିଲା ଘର ଖଣ୍ଡେ ନାହିଁ, ବିଶ୍ୱାସ କରନ୍ତୁ ଏବେ ବି ସୁଦ୍ଧା ଘର ଠିକ ସେ ହେଇନି। ମନେ ରଖି 5 ଭାଇ ଗୋଟିଏ ଜାଗାରେ ରହିବୁ, ପୁରା ଡିସିସନ ନେଇ କାମ କରୁଛି। Khuntia family holiday inn road ସାଇଡରେ ତିଆରି ହବ। 5 ଭାଇ ଯାକ ଗୋଟିଏ ଜାଗାରେ ଲାଇଫ ଶେଷ ପର୍ଯ୍ୟନ୍ତ ବଞ୍ଚିବୁ, ପୁରା ଯୋଉ ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟିଏ ଜାଗା। ଆଜି ଯେମିତି ଗୋଟିଏ ସୂତାରେ ବନ୍ଧା ହେଇକି ଅଛୁ, ଜୀବନ ସାରା ସେଇ ଗୋଟିଏ ସୂତାରେ ଗୋଟିଏ ଘରେ ବନ୍ଧା ହେଇକି ରହିବୁ। ସେଇ ଡିସିସନ ନେଇକି କାମ କରୁଛି। ଆଉ ବେଶୀ ସମୟ ନାହିଁ, ଆଉ 2-3 ବର୍ଷ ଭିତରେ, 2025 ଭିତରେ ସେଇ ଘରେ ଲେଖା ହେଇଥିବ ହଲିଡେ ଇନ୍ ଖୁଣ୍ଟିଆ ଫ୍ୟାମିଲି ବାଙ୍ଗାଲୋର ପୁରା ଲେଖା ହେଇଥିବ, ସେଇଠି ରହିବୁ। ନେକ୍ସଟ ଯୋଉ ମର୍ସିଡିଜ କାର ପାଇଁ ରଖିଛି 2023 ଦଶହରା ବେଳକୁ, କିନ୍ତୁ ଟାର୍ଗେଟ କରିଛି ଆଗ ଘର କରିବି, ତାପରେ ଲକ୍ଜରୀ କାର ନେବି। ତ ଆଉ ବେଶୀ କିଛି କହିବିନି, ଖାଲି ଲାଷ୍ଟ ଗୋଟିଏ ମେସେଜ।
ଯଦି ଲାଗୁଛି ଅକ୍ଷୟ ଖୁଣ୍ଟିଆ ଭଳିଆ ପିଲା କରିପାରିଛି, ଆପଣମାନେ ବି କରିପାରିବେ। Yes or no? ଲାଗୁଛି ନା ନାହିଁ? କରିପାରିବେ ନା? ହିମ୍ମତ ଅଛି ନା ନାହିଁ? ତାହେଲେ ଆପଣ ଗୋଟିଏ ଜିନିଷକୁ ଆପଣ ନିଅନ୍ତୁ ଯେ କି ଟିମ୍ ଡ୍ରିମାଲିଟିର ଏଜୁକେସନ ସିଷ୍ଟମ ଆଉ ଆପଣଙ୍କୁ ଯୋଉ ଲୋକ ଏଠି ହାତ ଧରିକି ଡାକିକି ଆଣିକି ବସେଇଛନ୍ତି, ତାଙ୍କର ଗ୍ରୋଇଂ ଅପଲାଇନର କଥାକୁ ମାନନ୍ତୁ, 100% ସେଠୁ ସେଠି ପହଞ୍ଚି ପାରିବେ। Thank you and wish you well.